ଗୋଟିଏ ବର୍ଷ ମୋହନ ସରକାର ପୂରଣ କରିବା ପାଇଁ ଯାଉଛନ୍ତି ଏବଂ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ସମ୍ବଲପୁର ଯାଇଛନ୍ତି, ବ୍ରହ୍ମପୁର ଯାଇଛନ୍ତି, ଅଭିଯୋଗ ଶୁଣାଣି କରିଛନ୍ତି, ଭୁବନେଶ୍ୱରରେ ଅଭିଯୋଗ ଶୁଣାଣି କରିଛନ୍ତି, ବିଭିନ୍ନ ଜିଲ୍ଲାକୁ ଗସ୍ତ ମଧ୍ୟ କରିଛନ୍ତି। କିନ୍ତୁ ଏ ବର୍ଷେ ପୂରଣ ହେବା ପୂର୍ବରୁ ପ୍ରାୟ ଜିଲ୍ଲା ଗସ୍ତ ବଢ଼ି ବଢ଼ି ଚାଲିଛି, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଯିବା ଆରମ୍ଭ କରିଛନ୍ତି ଏବଂ କୁହାଯାଉଛି ନୂଆ ଷ୍ଟ୍ରାଟେଜି ବା ନୂଆ ରଣନୀତି ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରା 30ଟି ଜିଲ୍ଲାକୁ ଗସ୍ତ କରିବେ। ୟା ପଛର କାରଣ କ'ଣ? କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କୁ ମୋହନ ବ୍ରାଣ୍ଡ ହିସାବରେ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ ବ୍ରାଣ୍ଡିଂ ଆରମ୍ଭ ହୋଇଯାଇଛି ପ୍ରାୟ 6-7 ମାସ ପୂର୍ବରୁ ଏବଂ ସବୁ ପାୱାର ମୋହନ ମାଝୀଙ୍କ ପାଖରେ ରହିଛି। ତାକୁ ନେଇକରି ଗୋଟେ ଚିତ୍ର ମଧ୍ୟ ସବୁବେଳେ ଦେଖାଯାଉଛି ଭାରତୀୟ ଜନତା ପାର୍ଟି ସରକାରଙ୍କ ଦ୍ୱାରା। ଏହି ସମୟରେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ଯେଉଁ ସ୍ଥାନ ରହିଛି ବା ଯେଉଁ ସ୍ଥାନରୁ ସେ ବିଧାୟକ, କେଉଁଝରକୁ ବାରମ୍ବାର ସେ ଯାଇଛନ୍ତି, ବହୁତ ଥର ଗସ୍ତ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଗସ୍ତ କରୁଛନ୍ତି, ତା ସହିତ ଅନେକ ଗୁଡ଼ିଏ ଜିଲ୍ଲାକୁ ସେ ଯାଇସାରିଲେଣି। କିନ୍ତୁ ଯେତେବେଳେ ବର୍ଷେ ପୂର୍ତ୍ତି ହେବ ଏବଂ ମୋହନ ମାଝୀ ନିଜର ପ୍ରତ୍ୟେକ କଥା ଲୋକମାନଙ୍କ ଆଗରେ ରଖିବେ ଯେ ଆମେ ଏୟା କଲୁ, ଏୟା କଲୁ, ଏୟା କଲୁ, ଏୟା କଲୁ, ଏହି ସମୟରେ ଲୋକମାନଙ୍କର ଅଭିଯୋଗ ହେଇପାରେ ଯେ ଆମ ଜିଲ୍ଲାକୁ ଆସୁଛନ୍ତି, ତାଙ୍କ ଜିଲ୍ଲାକୁ ନୁହେଁ। ଏହା ଗୋଟିଏ ଛୋଟ ଅଭିଯୋଗ ଶୁଣାଯାଉଥିଲେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତି ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚାଇବା ଭାରତୀୟ ଜନତା ପାର୍ଟିର ଡ୍ୟୁଟି ଏବଂ ରେସ୍ପନ୍ସିବିଲିଟି। 2029ରେ ଯଦି ମୋହନକୁ ମୁହଁ କରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ, ପ୍ରତିଦିନ କାମ କରିବା ପାଇଁ ପଡ଼ିବ, ପ୍ରତି ଜିଲ୍ଲାକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ପ୍ରତ୍ୟେକ ସ୍ଥାନରେ ଏହି ବ୍ରାଣ୍ଡକୁ ନେଇ ପହଞ୍ଚାଇବା ପାଇଁ ପଡ଼ିବ। ଏହି ବ୍ରାଣ୍ଡର ସୁଫଳକୁ ସେମାନେ ବୁଝିବା ବି ଦରକାର, କନଭିନ୍ସ ବି ହେବା ଦରକାର।